ନମସ୍କାର, ମୁଁ ସୁନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ, ଆମ ଚ୍ୟାନେଲ ଓଡ଼ିଶା ଜବ୍ ଇନଫୋରେ। ତ ଚାଲନ୍ତୁ କ୍ଲାସ ଷ୍ଟାର୍ଟ କରିବା। ନା, ଆଜି ତ IBPS clerical examination ହେଇଥିଲା, ତା ଭିତରେ ଡିଟେଲ୍ସ ଡିସ୍କସନ କରିବି। ଯୋଉମାନେ ଏକ୍ଜାମ ଆଗକୁ ଅଛି, ଡିଟେଲ୍ସ ଦେଖନ୍ତୁ, ସବୁ ତକ ପଏଣ୍ଟ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଆଉ ଯୋଉମାନେ ଦେଇ ସାରିଲେଣି, ୱରିଡ୍ ହୁଅନ୍ତୁନି। ଯାହା ବି ଆଟେଣ୍ଡ କରୁଛନ୍ତି, ବହୁତ ହି ବଢିଆ ଆଟେଣ୍ଡ କରୁଛନ୍ତି। ପେପର ବହୁତ ସହଜ ଥିଲା, ମୁଁ ମାନୁଛି। ତ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଥାନ୍ତୁ। ଯୋଉମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ କରିଦିଅନ୍ତୁ। ମେନ୍ ଇମ୍ପୋର୍ଟାଣ୍ଟ ଆଉ ଗୋଟେ ବହୁତ ବଡ ଜିନିଷ କହିବାକୁ ଯାଉଛି। ଦେଖନ୍ତୁ, ମୋର ASO class ଆଜିଠୁ ରେଗୁଲାର ଆସିବ। ତ ଯୋଉଠି ମୁଁ ଜବ୍ କରୁଛି, ସେଠି କିଛି ଦିନ ମାନେ ଲିଭ୍ ନେଇକି ଆସିଛି ଆପଣମାନଙ୍କ ପାଇଁ। ତ ଆଶା କରୁଛି ସମସ୍ତେ ଭିଡ଼ିଓକୁ ଦେଖିବେ। ଯୋଉମାନେ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିବେ। ଆଉ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ, ଆମେ ମକ୍ ଟେଷ୍ଟ ବନେଇବା ଯାଉଛୁ, ଯୋଉଟା କି ଅଲ୍ ଓଡ଼ିଶାରେ ଆମେ ଅଲ୍ ଓଭର ଓଡ଼ିଶାରେ ଫ୍ରିରେ ଦେବୁ, କୌଣସି ଚାର୍ଜେସ୍ ତା ପାଇଁ ନାହିଁ। ଆଉ ଗୋଟେ ଆମର ଯୋଉଟା ଜିକେ କ୍ୟାପସୁଲ ଯୋଉଟା ବନେଇବା ପାଇଁ ଯାଉଛୁ, ଲାଷ୍ଟ 4-5 ମାସର ଆମର କରେଣ୍ଟ ଆଫେୟାରକୁ ଆମେ ଗୋଟେ MCQ ଟାଇପର ଗୋଟେ PDF ରେ ଆପଣମାନଙ୍କୁ ଦବୁ, ଟୋଟାଲ ଫ୍ରିରେ ଦବୁ। ସେଟା ପବ୍ଲିଶ ହେଇନି, ବହୁତ ଜଲ୍ଦି ହେଇଯିବ। ତ ଆମ ସହିତ ବନି ରୁହନ୍ତୁ, ସବୁ ଜିନିଷ ଆପଣଙ୍କୁ ଫ୍ରିରେ ମିଳିବ। ଯୋଉମାନେ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ। ତ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି, ଆଜି ହଉଛି IBPS କ୍ଲରିକାଲର ଫାର୍ଷ୍ଟ ଡେ ଥିଲା। ତ ମୁଁ ବି ଆଜି ଏକ୍ଜାମ ଆଟେଣ୍ଡ କରିକି ଆସିଥିଲି। ଏକ୍ଜାମରେ ମୋର ସେକେଣ୍ଡ ସିଫ୍ଟ ଥିଲା। ହାଲାକି ମୁଁ ତ କିଛି ବି ମକ୍ ଟେଷ୍ଟ ହିଁ ଦେଇନଥିଲି, ଖାଲି ମୁଁ ମୋର ଯୋଉ ପିଲା ପ୍ରିପାରେସନ କରୁଛନ୍ତି ତାଙ୍କୁ ଟିକେ ପଢଉଥିଲି। ତ ମେନ୍ ଇମ୍ପୋର୍ଟାଣ୍ଟ ହଉଛି ଆପଣ କେମିତି ଏକ୍ଜାମକୁ ଆଟେଣ୍ଡ କଲେ, ଆଉ କେତେ ଆକୁରେଟଲି ଆଟେଣ୍ଡ କଲେ, ଆଉ କେତେ ସେଫ୍ ସ୍କୋର ରହିବ। ଆଉ ଯୋଉମାନେ ଆଗକୁ ଏକ୍ଜାମ ଦବାକୁ ଯାଉଛନ୍ତି, ସେମାନେ ତ କେତେ ସେଫ୍ ଆଟେମ୍ପ୍ଟ ଦରକାର, ଆଟଲିଷ୍ଟ ସେତିକି ଦରକାର, ନହେଲେ ସେ ଫାଉଣ୍ଡେସନ ପର୍ଯ୍ୟନ୍ତ ଆପଣ ଆସିପାରିବେନି। ତ ଡିଟେଲ୍ସ ଡିସ୍କସନ କରିବେ। ଆଜି ମୋର ସେକେଣ୍ଡ ସିଫ୍ଟ ଏକ୍ଜାମ ଥିଲା, ତା ବିଷୟରେ ମୁଁ ଡିଟେଲ୍ସ ଚର୍ଚ୍ଚା କରିଦଉଛି। ସେଫ୍ ସ୍କୋର କଟଅଫ୍ ପାଇଁ ଟିକେ ଲାଷ୍ଟ ଯାଏଁ ତ ଦେଖନ୍ତୁ, ଆଟଲିଷ୍ଟ ଭିଡ଼ିଓରେ ଜାଣିପାରିବେ ଡିଟେଲ୍ସ କଣ ହଉଛି। ତ କମ୍ପିଟିସନ ଲେଭେଲ ତ ବହୁତ ବଢି ସାରିଲାଣି, ସେଇ ଅନୁସାରେ ମୁଁ ଜିନିଷ ବି ବଢେଇ ସାରିଛି। ତ ଦେଖନ୍ତୁ, ଆପଣଙ୍କ ଷ୍ଟାର୍ଟ ହଉଛି ଇଂଲିଶ ରହୁଛି। ଇଂଲିଶ ଆର୍ଟିକଲ ଯେମିତି ଆସୁଛି, ଏଇଟା ସମସ୍ତେ ଜାଣିଛନ୍ତି। ସେଟା ଇଂଲିଶ ଆମେ ଡିଟେଲ୍ସ ମୁଁ ଡିସ୍କସନ କରୁଛି। ଇଂଲିଶରେ କଣ ହେଇଥିଲା, ଇଂଲିଶରେ କୋଉ କୋଉ ପାଟର୍ନ, ମୋ ଏକ୍ସାମିନେସନରେ କୋଉ କୋଉ ପାଟର୍ନ କୋଶ୍ଚିନ୍ ଆସିଥିଲା, ସେଇଟା ହିଁ ଜାଣନ୍ତୁ ନା। ସେଇଥିରୁ କିଛି ବି ଆପଣଙ୍କୁ ପଚାରି ଯାଇପାରିବ, ଆଉ ସେଇଟା ହିଁ ସୁପର ଇମ୍ପୋର୍ଟାଣ୍ଟ ଜିନିଷ। ତ ଫାର୍ଷ୍ଟ ହଉଛି ମୋ ପାଖରୁ ଆସିଥିଲା ଏରର କୋଶ୍ଚିନ୍। ତ ଏରର କୋଶ୍ଚିନ୍ କେତେଟା ଆସିଥିଲା ଭାଇ? ଏରର କୋଶ୍ଚିନ୍ ପାଞ୍ଚଟା ଆସିଥିଲା। ତ କୋଉ ଟାଇପର ପଚାରିଥିଲା, ମୁଁ ଆପଣଙ୍କୁ ସେଇଟା କହିଦଉଛି। ଏରର କୋଶ୍ଚିନ୍ ପାଞ୍ଚଟା ଥିଲା। ଦେଖନ୍ତୁ, ଏରରକୁ ସେ କେମିତି ଡିଫାଇନ୍ କରିଥିଲା। ଆପଣଙ୍କ ସାମ୍ନାରେ ପାଞ୍ଚଟା ସେଣ୍ଟେନ୍ସ ଗିଭେନ୍ କରିଦେଇଥିଲା। ତ ଡିଟେଲ୍ସରେ କହୁଛି, ଆପଣ ସାମ୍ନାରେ ଗୋଟେ କୋଶ୍ଚିନ୍ ପାଞ୍ଚଟା ସେଣ୍ଟେନ୍ସ ଗିଭେନ୍ ଥିଲା। ତ ପାଞ୍ଚଟା ସେଣ୍ଟେନ୍ସରୁ ଚୁଜ୍ କରିଥିଲା କୋଉ ସେଣ୍ଟେନ୍ସଟା ଆଦରୁ କରେକ୍ଟ, ଗ୍ରାମାଟିକାଲି କରେକ୍ଟ ଅଛି। ତ ଆଶା କରୁଛି ବୁଝିଗଲେ ନା? ଯୋଉମାନେ ଦେଇଥିବେ ତ ଅଟୋମେଟିକ ଜାଣିଛନ୍ତି ନା, ପାଞ୍ଚଟା ସେଣ୍ଟେନ୍ସ ଅଛି, କୋଉଟା ଗ୍ରାମାଟିକାଲି କରେକ୍ଟ ଅଛି ତାକୁ ଚୁଜ୍ କରିବାର ଅଛି। ଆଉ ଏଇଟା ଟିକେ ଟଫ୍ ହେଇଯାଉଛି, କାହିଁକି ନା ପାଞ୍ଚଟା ସେଣ୍ଟେନ୍ସ ତାକୁ ରିଡ୍ ଆଉଟ୍ କରିବାର ଅଛି, ତା ଦେହରେ ଗ୍ରାମାଟିକାଲି ବି ଫାଇଣ୍ଡ ଆଉଟ୍ କରିବାର ଅଛି, ଟଫ୍ ହେଇଯାଉଛି। କିନ୍ତୁ ମେନ୍ ଜିନିଷ ହଉଛି, ଏଥିରେ ଯୋଉ ସେଣ୍ଟେନ୍ସ ଥିଲା, ଲେନ୍ଥ ବହୁତ ଛୋଟ ଥିଲା। ଆରାମସେ ଇଜିଲି ଆପଣ କରିପାରିବେ, କିଛି ପ୍ରୋବ୍ଲେମ ନାହିଁ। ଏମିତି କହୁନି ଯେ ପାଞ୍ଚଟାରୁ ପାଞ୍ଚଟା ଠିକ ହବ, ଆଟଲିଷ୍ଟ ତିନି ଚାରିଟା ତ ଗ୍ୟାରେଣ୍ଟି ଠିକ ହେଇଯିବ। ନେକ୍ସଟ ଆଗକୁ ବଢିବା, କଣ ଆସିଲା ଡିଟେଲ୍ସ କହିଦେଲି। ନେକ୍ସଟ ଆଗକୁ ଚାଲିବା। ସେକେଣ୍ଡ ଆସିଲା ଫିଲର, ଯୋଉଟା କି ଫିଲରରେ ବି ପାଞ୍ଚଟା କ୍ୱେଶ୍ଚିନ୍ ଥିଲା। ଭାଇ, ଫିଲର ଏତେ ସହଜ ଥିଲା, ବିଶ୍ୱାସ କରିବେନି, ଯିଏ ବି ମାସେ 2 ମାସ ପଢିଥିବ, ସିଏ ବି ଫିଲର ଏଠି କରିକି ଆସିବ। ପାଞ୍ଚଟାରୁ ପାଞ୍ଚଟା ହିଁ ଠିକ ହେଇଯିବ, କିଛି ଭୁଲ ହବାର ଚାନ୍ସେସ୍ ନାହିଁ। କଣ ପାଇଁ ହବ? କାରଣ ଦେଖନ୍ତୁ, ଫିଲରରେ ଯୋଉ ବି ଅପସନ ଥିଲା, ଯୋଉ ବି ଫିଲ୍ ଇନ୍ the blank ଯୋଉଟା ଫିଟ୍ ହବାର ଥିଲା ଯୋଉ ୱାର୍ଡଟା, ତ ସେ ୱାର୍ଡର ଡାଇରେକ୍ଟଲି ଅପସନରେ ଥିଲା, ବାକି ଚାରିଟାକୁ ଏଲିମିନେଟ୍ ହିଁ ଡାଇରେକ୍ଟ ହେଇଯାଉଥିଲା। ତା ସହିତ ସେ କଣ୍ଟେକ୍ସଟ କିଛି ଲିଙ୍କ ହିଁ ନଥିଲା। ତ ଓବିୟସଲି ଏଠି ପାଞ୍ଚଟାରୁ ପାଞ୍ଚଟା ସମସ୍ତେ ଆଟେଣ୍ଡ କରିଥିବେ ବୋଲି ମୁଁ ଆଶା କରୁଛି। ଆଗକୁ ଟିକେ ବଢିବା। ତ ଥାର୍ଡ ଆସିଥିଲା column A to B match, ଯୋଉଟା କରନ୍ତି ମ୍ୟାଚ୍। ତ ସେଥିରେ ବି ପାଞ୍ଚଟା କ୍ୱେଶ୍ଚିନ୍ ଥିଲା। ଇଏ ଟିକେ ଆପଣଙ୍କୁ ନୂଆ ପାଟର୍ନ କ୍ୱେଶ୍ଚିନ୍, ମାନେ ଲାଷ୍ଟ 3-4 ମାସ ହେଲା ଏଇଟା, ମାନେ ଲାଷ୍ଟ ଯେବେ ବି ଏକ୍ଜାମ ଯେତେ ସବୁ ଅଛି, ଏଇ ଟାଇପର କ୍ୱେଶ୍ଚିନ୍ ପଚାରୁଛନ୍ତି ନା, ତ ଏଥିରେ ଆପଣଙ୍କୁ ଟିକେ ହାଇ ଲେଭେଲ ଲାଗିପାରେ, କିନ୍ତୁ ଇଏ ବି ସହଜ ଥିଲା। ଗୋଟେ ସେଣ୍ଟେନ୍ସ ଗୋଟେ ଫ୍ଲୋରେ ପଡି ପଡିଛି, ଗୋଟେ ତାକୁ ଲିଙ୍କ କରିକି ଅଟୋମେଟିକାଲି ଆପଣ କଲମ ଏ କୁ ବି ଆରାମସେ ମ୍ୟାଚ୍ କରିପାରିବେ। ଟିକେ ଅପସନକୁ ଧ୍ୟାନ ଦେଇ ପଢିବେ, କାରଣ ଅପସନ ହିଁ ଆନ୍ସରଟା ଲୁଚିକି ଅଛି, ଆପଣ ଏଲିମିନେଟ୍ କରିପାରିବେ ମ୍ୟାକ୍ସିମମ୍ ଜିନିଷ। ବୁଝି ହେଲା? Column A to B match ବି ଆସିଥିଲା। ତ ନେକ୍ସଟ ହଉଛି ଆମର ଆସିଥିଲା ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ, ଯୋଉଟା କି ସବୁଠୁ ମତେ ତ ଟିକେ ଟଫ୍ ଲାଗେ, କାହିଁକି ନା ସେଠି ସେଣ୍ଟେନ୍ସର, ହାଲାକି ସେଣ୍ଟେନ୍ସ ଏତେ ବଡ ନଥିଲା, କିନ୍ତୁ starting sentence, second sentence, third sentence, fourth sentence, fifth sentence arrange କରିବା ଟିକେ ଡାଉଟ୍ ହେଇପାରେ। କିନ୍ତୁ ମୁଁ ଆରାମସେ ଲାଷ୍ଟ ସେଣ୍ଟେନ୍ସକୁ ପାଇଯାଇଥିଲି, ତାକୁ ଆଗେ ମାରିକି ପଳେଇଥିଲି। ବାକି ଟାଇମ ମୁଁ ଆରସି ଉପରେ ଇନଭେଷ୍ଟ କରିଦେଲି, କାରଣ ଆରସିରେ ମତେ ଲାଗିଲା ଯେ ଆରସିଟା ପଢିଲି ଯେତେବେଳେ ବହୁତ ସହଜ ଥିଲା, ତ ତାକୁ ଆଟେମ୍ପ୍ଟ କଲି, ତାକୁ ମୁଁ ଆଟେମ୍ପ୍ଟ କଲିନି। ତ ଯୋଉମାନେ ଆଟେମ୍ପ୍ଟ କରିଛନ୍ତି, ବହୁତ ହି ବଢିଆ କଥା। ଏଥିରେ ବି ଆପଣଙ୍କ ରିଆରେଞ୍ଜମେଣ୍ଟରେ ଆପଣଙ୍କର ଆସିଥିଲା ପାଞ୍ଚଟା କ୍ୱେଶ୍ଚିନ୍। ତ ଆଶା କରୁଛି ବର୍ତ୍ତମାନ 20 ମାର୍କ କହିସାରିଲି। ତ ନେକ୍ସଟ ଆଗକୁ କଣ ଅଛି? ହାଲାକି ଏଥିରେ ଛଅଟା କିଟା ଥିଲା, ମୁଁ କହିପାରିବିନି, ତ ପାଞ୍ଚଟା ମୁଁ ତ ଦେଖିଛି, ପାଞ୍ଚଟା ଥିବାର ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି। ତ ନେକ୍ସଟ ଥିଲା ଲାଷ୍ଟ ହଉଛି ଆପଣଙ୍କର ଆରସି। ତ ରିଡିଂ କମ୍ପ୍ରେହେନ୍ସନ କୋଉ ଟପିକ ଉପରେ ଆସିଥିଲା, ମୁଁ ଆପଣଙ୍କୁ କହିଦଉଛି। ଆରସି ଆସିଲା ଲିଡର, ଗୋଟେ ଅର୍ଗାନାଇଜେସନ, ଗୋଟେ ଲିଡରର କେମିତି ଗୋଟେ ରେସ୍ପନ୍ସିବିଲିଟି, ସେ କେମିତି ଅର୍ଗାନାଇଜେସନ ଗୋଟେ ରେସ୍ପନ୍ସିବିଲିଟି ନେଇକି ଅନ୍ୟ ଲୋକଙ୍କ ସହିତ କମ୍ୟୁନିକେଟ କରିବ, ସେ ତା ବିଷୟରେ ଡିଟେଲ୍ସ ଦେଇଥିଲା। ବହୁତ ହି ବଢିଆ ପ୍ୟାସେଜ, ବହୁତ ହି ସହଜ ପ୍ୟାସେଜ, ଆରାମସେ ବୁଝିଯିବେ। ପ୍ୟାସେଜ ଯଦି ପଢିଥାନ୍ତେ, ସମସ୍ତେ ବୁଝି ଯାଇଥାନ୍ତେ। ମୁଁ ଆଶା କରୁଛି ସେଇ ଲେବୁଲର କୋଶ୍ଚିନ୍ ବି ରହିବ ଆଗକୁ। ତ ଆଶା କରୁଛି ସମସ୍ତେ ଆରସି ବି ଟ୍ରାଏ କରନ୍ତୁ। ସେଥିରେ ସିନୋନିମ୍ ଆଣ୍ଟୋନିମ୍ ପଚାରିଥିଲା। ଏଥିରେ ପାଖାପାଖି ଆଠଟା କୋଶ୍ଚିନ୍ ଥିଲା।
ସିନୋନିମ୍ ଆଣ୍ଟୋନିମ୍ ବି ଗୋଟେ ଗୋଟେ କ୍ୱେଶ୍ଚିନ୍ ଥିଲା, ସେଇଟା ବହୁତ ସହଜ ଥିଲା। ତ ଆଶା କରୁଛି 28 ମାର୍କ ହଉଛି, ଆଉ ଦିଟା ମାର୍କ ମତେ ମନେ ନାହିଁ କୋଉଟାରେ ଗୋଟେ ଅଧିକ କ୍ୱେଶ୍ଚିନ୍ ଆସିଥାଇପାରେ। ତ ଇଏ 28 ମାର୍କ ଟୋଟାଲ ମୁଁ ଡିସ୍କସନ କରିଦେଲି। ୟା ଭିତରୁ ସବୁତକ ଫ୍ରେମ୍ ଥିଲା, ସବୁତକ ସହଜ ଥିଲା। ଆଉ କହିଦଉଛି ଇଂଲିଶରେ କେତେ ଆଟେମ୍ପ୍ଟ ନା ସେଇଟା ମୁଁ କହିଦଉଛି। ଯୋଉମାନେ 18+ କରୁଛନ୍ତି sufficient, 18+ with 100%, 100% accuracy ହବନି କେବେ। ଯୋଉମାନେ କରିଛନ୍ତି ତ ବହୁତ ବଢିଆ କଥା। ଯୋଉମାନେ 20+ କରିଛନ୍ତି, ତ ତାଙ୍କର 90% ବି ଆକୁରେସି ଅଛି, 80ରୁ 90% sufficient, 90% accuracy ଅଛି, ସଫିସିଏଣ୍ଟ, ବହୁତ ହି ବଢିଆ। ଆପଣ ଏଥିରେ ଚାହିଁଲେ ବି 22, 23 ବି ସ୍କୋର କରିପାରିଥାନ୍ତେ, ଯୋଉମାନେ ଇଂଲିଶ ବହୁତ ଭଲ ଅଛି। ଓଡ଼ିଆ ପିଲାଙ୍କର ତ ଇଂଲିଶ କେତେ ଭଲ ଅଛି ମୁଁ ଜାଣିଛି। ତ ଆଶା କରୁଛି ଟିକେ ଆଗକୁ ବଢିବା, ମ୍ୟାଥ ଉପରକୁ ଯିବା। ତ ଡିଟେଲ୍ସ ମୁଁ ମ୍ୟାଥରେ କହୁଛି କଣ କଣ ହେଇଥିଲା। ମ୍ୟାଥ ଚାପ୍ଟର ତ ବହୁତ ହି ମାନେ ସବୁଠୁ ସହଜ ଥିଲା ହିଁ ରିଜନିଂ। ଯେତେ ବି ଆପଣ ଯେତେ ତିନିଟା ସେଟ୍ ଭିତରେ ସବୁଠୁ ସହଜ ଥିଲା ଇଂଲିଶ ଥିଲା, ଇଂଲିଶ ସରି, ସବୁଠୁ ସହଜ ରିଜନିଂ ଥିଲା। ଇଂଲିଶ ତ ଏତେ ସହଜ ନଥାଏ, ସବୁଠୁ ସହଜ ରିଜନିଂ ଥିଲା, ଯୋଉଟାରେ ମ୍ୟାକ୍ସିମମ୍ ଆଟେଣ୍ଡ କରି ହଉଥିଲା। ତ ଚାଲନ୍ତୁ ଆମେ ମ୍ୟାଥକୁ ଯିବା, ଆପ୍ଟିଚ୍ୟୁଡକୁ ଯିବା। ଦେଖନ୍ତୁ, ଆପ୍ଟିଚ୍ୟୁଡ ତ ମୁଁ ସବୁତକ କ୍ୱେଶ୍ଚିନ୍ ମ୍ୟାକ୍ସିମମ୍ ଦେଖି ଦେଇଛି, ମାନେ 35 କ୍ୱେଶ୍ଚିନ୍ 34 ପରେ ମୁଁ ଦେଖି ଦେଇଛି ଆକ୍ଚୁଆଲି କ୍ୱେଶ୍ଚିନ୍ କଣ ଥିଲା, ମାଇଣ୍ଡରେ ବି କିଛି କ୍ୱେଶ୍ଚିନ୍ ରିଡ୍ ହେଇକି ଅଛି, ତ ସେଇଗୁଡ଼ା ଡିଟେଲ୍ସରେ କହିଦଉଛି। ତ ଫାର୍ଷ୍ଟ ଆପଣଙ୍କର ସିମ୍ପ୍ଲିଫିକେସନ ଆସିଥିଲା। ଆଉ ସିମ୍ପ୍ଲିଫିକେସନ ର ଯୋଉଟା ଦଉଛନ୍ତି 1/2, 3, 3 whole into 1/2, ଏଇଭଳିଆ କ୍ୱେଶ୍ଚିନ୍ ଗୁଡା ଏତେ ସହଜ ଥିଲା ଯେ ଡାଇରେକ୍ଟ ହିଁ ବନେଇଥିଲା, କିଛି କନଫ୍ୟୁଜନ ନାହିଁ। ପ୍ରତି ଆପଣ ଗୋଟେ କାମ କରନ୍ତୁ, 10ଟା କ୍ୱେଶ୍ଚିନ୍ ଥିଲା ନା, ମ୍ୟାକ୍ସିମମ୍ 4 ମିନିଟ୍ ଲାଗିବ, ତାଠୁ ଅଧିକ ଚାନ୍ସେସ୍ ନାହିଁ ଲାଗିବ, ଏତେ ସହଜ ଥିଲା। ତ ସିମ୍ପ୍ଲିଫିକେସନ 10ଟା କ୍ୱେଶ୍ଚିନ୍ ଥିଲା। ନେକ୍ସଟ ଆଗକୁ ଯିବା, ଆପଣଙ୍କର ନମ୍ବର ସିରିଜ ଥିଲା। ନମ୍ବର ସିରିଜର ପାଞ୍ଚଟା କ୍ୱେଶ୍ଚିନ୍ ଥିଲା। ଭାଇ, ନମ୍ବର ସିରିଜ ଏତେ ସହଜ ଥିଲା ଯେ ପାଞ୍ଚଟା କ୍ୱେଶ୍ଚିନ୍ ହାର୍ଡଲି 2 ମିନିଟ୍ ଲାଗିଲା, 2.5 ମିନିଟ୍ ମ୍ୟାକ୍ସିମମ୍ ନେବେ। ଯୋଉମାନଙ୍କର ପ୍ରାକ୍ଟିସ ଏତେ ଭଲ ନାହିଁ, 3 ମିନିଟ୍ ନେଇପାରିବେ, କିନ୍ତୁ 2 ମିନିଟ୍ରେ ସବୁ ତ ବନିଯାଉଥିଲା। ତ ଆଗକୁ ଟିକେ ବଢିଆ, ମେନ୍ ଯୋଉ ଜିନିଷ ସେଇଟା ହିଁ ମୁଁ ଆପଣଙ୍କୁ କହିଯାଉଛି। ଡିଆଇ ଆସିଥିଲା। ଡିଆଇ ଭାଇ, ଡିଆଇ ଯୋଉ ରେଟ୍ରେ ଯୋଉ ଗିଭେନ୍ ଥିଲା ନା ଏକ୍ସାମରେ, ବହୁତ ସହଜ ଥିଲା। ବହୁତ ସହଜ ସହଜ କହୁଛି ନା ଭାଇ, ସିରିୟସଲି ପେପର ହିଁ ସହଜ ଥିଲା, ନହେଲେ ଏତେ ଆଟେମ୍ପ୍ଟ ହେଇନଥାନ୍ତା। ତ ଡିଆଇ ସହଜ ଥିଲା। ଡିଆଇ ଟା କଣ ଥିଲା? ଗୋଟେ ଟ୍ୟାବଲେଟ ଡିଆଇ ଥିଲା, ସେଠି ଗିଭେନ୍ ଥିଲା, ମାନେ ଇଜିଲି ଡାଟାକୁ ଫାଇଣ୍ଡ ଆଉଟ୍ କରି ହେଉଥିଲା। ତ ଟ୍ୟାବଲେଟ ଇଏ ବି ପାଞ୍ଚଟା କ୍ୱେଶ୍ଚିନ୍ ଥିଲା, ବହୁତ ଇଜି ଥିଲା। ମୁଁ କହିବିନି କ୍ୱେଶ୍ଚିନ୍ ଏମିତି ଟୋଟାଲ ସମ୍ ଆଡ୍ କେତେ ଦେଇଥିଲା, ABCD ଆପଣଙ୍କ ପଡ଼ିଥିଲା, ଲାପଟପ୍ ଆଉ ଡେସ୍କଟପ୍, ୟା ଭିତରେ ଗୋଟେ ପର ଇୟର ଇଚ୍ ABCD ଏମିତି ଥିଲା। ଏ ରେ ଲାପଟପ୍ ଡେସ୍କଟପ୍ ଏମିତି ସବୁ ଥିଲା, ବି ରେ ବି ଲାପଟପ୍ ଡେସ୍କଟପ୍ ଥିଲା। ତ ସେଥିରେ କିଛି ନଥିଲା, ଟୋଟାଲ ଲାପଟପ୍ କେତେ, ଟୋଟାଲ ଡେସ୍କଟପ୍ କେତେ, ପରସେଣ୍ଟେଜ କିଏ କାହାର ଅଧିକ, ଏଇଭଳିଆ କ୍ୱେଶ୍ଚିନ୍ ଆସିଥିଲା। ତ ଓବିୟସ୍ ସମସ୍ତେ କରିଦେବେ। ରେସିଓରେ ବି କ୍ୱେଶ୍ଚିନ୍ ଥିଲା, ଏତେ ସହଜ ଥିଲା ଯେ ପାଞ୍ଚଟାରୁ ପାଞ୍ଚଟା ସମସ୍ତେ କରିଥିବେ। ତ ନେକ୍ସଟ ଆଗକୁ ଯିବା। ନେକ୍ସଟ ସିଫ୍ଟରେ ଯାହା ବି ଆସିବ, ୟାଠୁ ଟିକେ ଲେବୁଲ ହାଇ ହେଇପାରେ, କିନ୍ତୁ ଏତିକି ଭିତରେ ରହିଯିବ ବୋଲି ମୁଁ ଆଶା କରୁଛି ଆଉ ସମସ୍ତେ କରିବେ। ତ ନେକ୍ସଟ ହଉଛି ଫୋର୍ଥ ଆମେ ଯିବା। ତ ଏଠି ଆପଣଙ୍କର ଆସିଥିଲା ଆପଣଙ୍କର ଯେତେ ସବୁ ମିସଲେନିୟସ୍ କ୍ୱେଶ୍ଚିନ୍। ତ ମିସଲେନିୟସ୍ କ୍ୱେଶ୍ଚିନ୍ ଆଉ ଗୋଟେ ଶୁଣନ୍ତୁ, ଡିଆଇ ରେ କ୍ୟାସଲେଟ୍ ଡିଆଇ ଟାଇପର ଗୋଟେ ଆସିଥିଲା, କ୍ୟାସଲେଟ୍ ଡିଆଇ ଟାଇପର ଗୋଟେ ଆସିଥିଲା ପାଞ୍ଚଟା କ୍ୱେଶ୍ଚିନ୍, ଯୋଉଟା କି ଯୋଉମାନେ ଆଟେଣ୍ଡ କରିଥିବେ ସେ ତ ପାଞ୍ଚଟାରୁ ପାଞ୍ଚଟା ବନେଇ ଦେଇଥିବେ। କାରଣ ମୁଁ ତ ଲାଷ୍ଟକୁ ଆଟେଣ୍ଡ କରିବାକୁ ଗଲି, ତ ମୁଁ ବି ଯେତେବେଳେ ଦେଖିଲି କ୍ୱେଶ୍ଚିନ୍ ଏତେ ସହଜ ଅଛି, ମାନେ ଦେଇଥିଲା, ଗିଭେନ୍ ଥିଲା ଏ ଆଉ ବି। ଏ ଗୋଟେ ଦେଖନ୍ତୁ, ଏ ରେ ଦେଇଥିଲା 800 ଲୋକ ଅଛନ୍ତି ଭିଲେଜ ଏ ରେ, ବି ରେ ଅଛନ୍ତି 1200 ଲୋକ, ମାନେ ଏଇ ଟାଇପର କ୍ୱେଶ୍ଚିନ୍ ଥିଲା। ତାପରେ ଏ ରେ ଦେଇଥିଲା ମେଲ ଫାର୍ମର ଆଉ ଫିମେଲ ଫାର୍ମର। ମାନେ ଏତେ ସହଜ କ୍ୱେଶ୍ଚିନ୍, ରେସିଓ ଦେଇଥିଲା 5:3 କି କିଛି ଗୋଟେ ଦେଇଥିଲା, ଏତେ ସହଜ ଥିଲା କ୍ୱେଶ୍ଚିନ୍, ଯିଏ ଆଗେ ଆଟେଣ୍ଡ କରିଥିବ ନା, ତ ଏଇଟା ଗ୍ୟାରେଣ୍ଟି ବନେଇ ଦେଇଥିବ। ତ ଆପଣ ଫାଷ୍ଟ ଦେଖନ୍ତୁ, କ୍ୱେଶ୍ଚିନ୍ କୁ ରିଡ୍ କରନ୍ତୁ, କ୍ୱେଶ୍ଚିନ୍ ଟା ବନୁଛି କି ନାହିଁ, ତାପରେ ଅଟୋମେଟିକ ସେ ବନିବ ନ ବନିବ ସେଟା ଅଲଗା କଥା, ଗ୍ୟାରେଣ୍ଟି ବନିଯିବ। ଆଶା କରୁଛି ସମସ୍ତଙ୍କର ବନିଯିବ, କାରଣ କ୍ୱେଶ୍ଚିନ୍ ଲେଭେଲ ବହୁତ କମ ଥିଲା, ବହୁତ କମ ଥିଲା, ଲୋ ଲେଭେଲ ଥିଲା, ସମସ୍ତଙ୍କର ବନିଯିବ। ତ ମିସଲେନିୟସ୍ କ୍ୱେଶ୍ଚିନ୍ 10ଟା କ୍ୱେଶ୍ଚିନ୍ ଥିଲା। ଆଉ ମିସଲେନିୟସ୍ କ୍ୱେଶ୍ଚିନ୍ ଯୋଉଟା କି ସାତଟାରୁ ଆଠଟା କ୍ୱେଶ୍ଚିନ୍ ବହୁତ ଇଜି ଥିଲା, ଡାଇରେକ୍ଟ କ୍ୱେଶ୍ଚିନ୍। ଯେମିତି ମୁଁ ଗୋଟେ କହିବି, ଗୋଟେ ଅପଷ୍ଟ୍ରିମ୍ ଯାଉଛି 8 କିଲୋମିଟର ପର ଆୱାରରେ, ଡାଉନ ଷ୍ଟ୍ରିମ୍ ଯାଉଛି 12 କିଲୋମିଟର ପର ଆୱାରରେ, ତ କରେଣ୍ଟର ସ୍ପିଡ କେତେ? ଏତେ ସହଜ କ୍ୱେଶ୍ଚିନ୍ ତ ସମସ୍ତେ କରିଦେବେ। ନେକ୍ସଟ ଗୋଟେ କ୍ୱେଶ୍ଚିନ୍ ଥିଲା ଯେମିତି କମ୍ପାଉଣ୍ଡ ଇଣ୍ଟରେଷ୍ଟ ଗୋଟେ କ୍ୱେଶ୍ଚିନ୍ ଥିଲା, ବଢିଆ କ୍ୱେଶ୍ଚିନ୍ ଥିଲା। ଗୋଟେ ଆମାଉଣ୍ଟ ଥିଲା 8000 ଖଣ୍ଡେ, ଧର ଗୋଟେ ଏକ୍ସାମ୍ପଲ 8000 ଆମାଉଣ୍ଟ ଥିଲା, ତାପରେ ସିମ୍ପଲ ଇଣ୍ଟରେଷ୍ଟ ଲାଗୁଛି 20%, ତାପରେ ସରି 10% ଲାଗୁଛି 3 ବର୍ଷ ଯାଏଁ। ତାପରେ ସେଟା ଦେଇଦେଇଥିଲା କମ୍ପାଉଣ୍ଡ ଇଣ୍ଟରେଷ୍ଟ, ସେଇ ପ୍ରିନ୍ସିପାଲଟା ଯଦି 20% ରେଟ୍ରେ ଲାଗୁଛି ତ କେତେ ହବ, ସେଇଟା କେତେ ମୋର ହବ? ଏତେ ଇଜି କ୍ୱେଶ୍ଚିନ୍ ତ ସମସ୍ତେ କରିଦେବେ। 2 ବର୍ଷକୁ ସେଟା କେତେ ମୋର ହବ, ଏତେ ଇଜି କ୍ୱେଶ୍ଚିନ୍ ସମସ୍ତେ କରିଦେବେ। ତ ଆଉ ଗୋଟେ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ଏକ୍ସାମ୍ପଲ ଦେଇ ଦଉଛି, ଯେମିତି କି ଆଭରେଜ ଗୋଟେ କ୍ୱେଶ୍ଚିନ୍ ଥିଲା, 10 ଜଣ ପିଲାଙ୍କର ଏଜ୍ କି କଣ ଗୋଟେ ଥିଲା, ଏମିତି କିଛି ଗୋଟେ ଏଲିମେଣ୍ଟ ଆଭରେଜ କ୍ୱେଶ୍ଚିନ୍। ତାପରେ 10 ଜଣ ପିଲାଙ୍କର ମାର୍କ ଥିଲା ଏତିକି, 10 ଜଣ ବୟର, ପାଞ୍ଚ ଜଣଙ୍କର ଗାର୍ଲ ଥିଲା, ମାର୍କ ଏତିକି। ତ ସେ କହୁଛି ଦି ଜଣ ବୟ ପଳେଇଲେ ଆଉ ଦି ଜଣ ଆଭରେଜ ମାର୍କ ଦେଇଥିଲା, ତ ଦି ଜଣ ବୟ ପଳେଇଲେ, ଦି ଜଣଙ୍କ ମାର୍କ ଗିଭେନ୍ ଥିଲା, ଆଉ ଗୋଟେ ଗାର୍ଲ ପଳେଇଲା, ମାର୍କ ତ ଆଭରେଜ ଟୋଟାଲ ସମସ୍ତଙ୍କର ହୋଲ କ୍ଲାସର କେତେ? ଏତେ ସହଜ କ୍ୱେଶ୍ଚିନ୍ ସମସ୍ତେ କରିଦେବେ, ମ୍ୟାକ୍ସିମମ୍ 20 ସେକେଣ୍ଡରେ ଶେଷ କରିଦେବେ। ତ ଆଗକୁ ଚାଲନ୍ତୁ, ଆଉ ଗୋଟେ କ୍ୱେଶ୍ଚିନ୍ ଆପଣମାନଙ୍କୁ କହିଦଉଛି। ଦି ଜଣ ମ୍ୟାନ୍ ଗୋଟେ କାମକୁ 6 ଦିନରେ କରନ୍ତି, ଚାରି ଜଣ ଓମେନ୍ ଗୋଟେ କାମକୁ 5 ଦିନରେ କରନ୍ତି, ଦି ଜଣ ମିଶିକି ଗୋଟେ କିଛି ଗୋଟେ କ୍ୱେଶ୍ଚିନ୍ ଥିଲା, ଏତେ ସହଜ କ୍ୱେଶ୍ଚିନ୍ ଥିଲା। ତ ଆଶା କରୁଛି ଏତିକି ବୁଝିଗଲେ। ତ ଏଥିରେ ତ ସାତଟାରୁ ଆଠଟା। ତ ଏଠି ଆଟେମ୍ପ୍ଟ କଥା କହିବାକୁ ଗଲେ ଯୋଉମାନେ ବି ମ୍ୟାଥ ଯାହାର ଭଲ ହୁଏ ସେ ତ 30 ଲଗେଇ ଦେଇଥିବ, ଯାହାର ନ ଭଲ ହଉଛି ସେ 25+ କରିଥିବ ମତେ ମୁଁ ଆଶା କରୁଛି ସମସ୍ତେ 25+ ହିଁ କରିଥିବେ। ଏତିକି ସରିଲା, ରିଜନିଂକୁ ଯିବା। ରିଜନିଂରେ ଜାଣି ନିଅନ୍ତୁ, ରିଜନିଂରେ ଯିଏ ପଜଲ ବନେଇଲା ତାର ତ ପେପର ଉଡ଼ିଗଲା ଟୋଟାଲ। ଯିଏ ପଜଲ ବନେଇଦେଲା ତାର ପେପର ହିଁ ରିଜନିଂରେ ପୁରା ବଢିଆ ମାର୍କ ଆସିବ, 35 ହିଁ ଆସିଯିବ, କିଛି ନଥିଲା ସେଥିରେ। ତ ରିଜନିଂ ଡିସ୍କସନ କରିବା, ଯୋଉଟାରେ କି ମୁଁ ସବୁଠୁ ଅଧିକ ଆଟେଣ୍ଡ ହିଁ କରିଛି ରିଜନିଂରେ। କହିବି ଟୋଟାଲ ମୁଁ କେତେ ଆଟେଣ୍ଡ କରିଛି। ୱେଟ୍ କରନ୍ତୁ ଟିକେ, ଭିଡିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଜିନିଷ ଜାଣି ନିଅନ୍ତୁ କଣ କଣ ଏକ୍ଜାମରେ ପଚରା ଯାଉଛି ଆଉ କେମିତି ପଚରା ଯାଉଛି। ତ ନେକ୍ସଟ ଥିଲା ଆପଣଙ୍କ ସାମ୍ନାରେ କଣ ଥିଲା? ରିଜନିଂ। ତ ରିଜନିଂରେ କଣ ହେଲା ମୁଁ ଆପଣଙ୍କୁ ଡିଟେଲ୍ସ କହୁଛି। ଦେଖନ୍ତୁ, ରିଜନିଂରେ ଆପଣଙ୍କର କଣ ଥିଲା? ପଜଲ। ହଁ, ପଜଲ ତ ଟୋଟାଲ ଭରପୁର ହିଁ ଥିଲା। ଷ୍ଟାର୍ଟିଂରୁ ମୁଁ ପଜଲ ହିଁ ଦେଖିବାକୁ ପାଇଲି। ତ ମୋ ପାଖରେ କଣ ଥିଲା? ସିଲକ୍ସ ଥିଲା। ଫାର୍ଷ୍ଟ ଥିଲା ସିଲକ୍ର, ମୋ ପାଖରେ ପାଞ୍ଚଟା କ୍ୱେଶ୍ଚିନ୍ ଥିଲା। ତାପରେ ସେକେଣ୍ଡରେ ମୋ ସାମ୍ନାରେ ଥିଲା ସିଲକ୍ସ ଆଲଫାବେଟିକ ସିରିଜର କିଛି କ୍ୱେଶ୍ଚିନ୍ ଥିଲା। ଆଲଫାବେଟିକ ସିରିଜର ଆଲଫାବେଟିକ ଚାରିଟା କ୍ୱେଶ୍ଚିନ୍ ଥିଲା ସାର୍। ତାପରେ ଥାର୍ଡରେ ଥିଲା ଆଲଫାବେଟିକ ସିରିଜ ଥିଲା, ଆଉ ନମ୍ବର ଆଉ ଆଲଫାବେଟ ମିଶିକି ବୋଧେ ଥିଲା। ନମ୍ବର ଆଉ ଆଲଫାବେଟ ମିଶିକି ସିଏ ବି ତିନିଟା ଚାରିଟା କ୍ୱେଶ୍ଚିନ୍ ଥିଲା। ନମ୍ବର ଆଉ ଆଲଫାବେଟ ମିଶିକି ବି ସିଏ ବି ତିନିଟା ଚାରିଟା କ୍ୱେଶ୍ଚିନ୍ ଥିଲା। ଯୋଉମାନେ ପେପର ଦେଇଛନ୍ତି ସେମାନେ ଜାଣିଥିବେ, ନମ୍ବର ଆଲଫାବେଟ ମିଶିକି କ୍ୱେଶ୍ଚିନ୍ ଥିଲା। ନା, ଖାଲି ନମ୍ବର ଥିଲା, ସରି, ଆଲଫାବେଟ ତା ଦେହରେ ନଥିଲା, ଖାଲି ନମ୍ବର ଥିଲା। ମାନେ 2 3 4 5 6 7 ଆଲଫାବେଟ ନମ୍ବର ଟୋଟାଲ ଭରମାର ହେଇଯାଇଥିଲା। ସେଇଟା ପୁରା ସହଜ ଥିଲା, କିଛି ନଥିଲା। ଆଉ ବ୍ଲଡ ରିଲେସନ ତିନିଟା କ୍ୱେଶ୍ଚିନ୍ ଥିଲା। ମାନେ ଗୋଟେ ଫର୍ମାଟରେ ପଜଲ ଟାଇପର ଗୋଟେ କ୍ୱେଶ୍ଚିନ୍ ଦେଇଥିଲା, ତାର ତିନିଟା କ୍ୱେଶ୍ଚିନ୍ ଥିଲା। ବହୁତ ହି ସହଜ ଥିଲା, ମାନେ ଆରାମସେ ବ୍ଲଡ ରିଲେସନ ବେସିକ ଆସିବ, ସେ ଓବିୟସଲି କରିଦବ। ତ ଏଠି ସବୁତକ ମାର୍କ ଗେନିଂ କେତେ? 5, 4, 9, 4, 13, 3, 16। ତ 16 ପାଇସାରିଲେଣି, ବାକି ଥିଲା ସବୁତକ ପଜଲ। ଛାଡି ଦିଅନ୍ତୁ, ପଜଲଟା କଣ କଣ ଅଛି ମୁଁ କହୁଛି। ଇଜି ଇଜି ପଜଲ ଥିଲା। ଗୋଟେ ଫ୍ଲୋର ବେସ୍ ପଜଲ ଥିଲା, ଫ୍ଲୋର ବେସ୍ ପଜଲ ଗୋଟେ ଥିଲା, ଯୋଉଥିରେ ପାଞ୍ଚଟା କ୍ୱେଶ୍ଚିନ୍ ଥିଲା। ତାପରେ ଆପଣଙ୍କ ସାମ୍ନାରେ ଥିଲା ଗୋଟେ ମନ୍ଥ ବେସ୍ ଥିଲା, ମନ୍ଥ ଆଉ ଡେଟ୍ ଗିଭେନ୍ ଥିଲା ସେଠି, ସେଥିରେ ବି ପାଞ୍ଚଟା କ୍ୱେଶ୍ଚିନ୍ ଥିଲା। ଆଉ ଗୋଟେ ଥିଲା ଆପଣଙ୍କର ନର୍ଥ ସାଉଥ, ନର୍ଥ ଆଉ ସାଉଥ ଯୋଉ ଟୁ ଲାଇନ ପାରାଲାଲ ଲାଇନ ଯୋଉଟା ନର୍ଥ ଆଉ ସାଉଥ ଥିଲା, ସେଥିରେ ବି ପାଞ୍ଚଟା କ୍ୱେଶ୍ଚିନ୍ ଥିଲା। ଏଠି ଛଅ ଜଣଙ୍କୁ ଆରେଞ୍ଜ କରିବାର ଥିଲା। ନର୍ଥ ଆଉ ସାଉଥରେ ଛଅ ଜଣଙ୍କୁ ଆରେଞ୍ଜ ଥିଲା। ମନ୍ଥରେ ଚାରିଟା ମନ୍ଥ ଗିଭେନ୍ ଥିଲା। ଫ୍ଲୋରରେ ଆଠଟା ଫ୍ଲୋର ବେସ୍ ଥିଲା, ଆଠଟା ଫ୍ଲୋର ଥିଲା। ଡାଇରେକ୍ଟ ଦେଖନ୍ତୁ, ଏଠି ପସିବୁଲ କେସେସ୍ କି ଗୋଟେ ଗୋଟେ ପସିବୁଲ କେସେସ୍ ପଡୁଥିଲା, ସବୁ ସର୍ଟ ଆଉଟ୍ ହେଇଯାଉଥିଲା, ଏଲିମିନେଟ ହେଇଯାଉଥିଲା। ଯେତେ ମୁଁ ଆଗକୁ ଗଲି ଏଲିମିନେଟ ହେଇ ହେଇ ଚାଲିଲା। ମାନେ ଦିଟା କଣ୍ଡିସନ ପକଉ ପକଉ ପସିବୁଲ କେସେସ୍ ଯିଏ ନେଇକି ବନେଇଥିଲା ଏଲିମିନେଟ ହେଇଯାଉଥିଲା। ତ ବୁଝିବାକୁ ଚେଷ୍ଟା କରନ୍ତୁ, କ୍ୱେଶ୍ଚିନ୍ ବହୁତ ସହଜ ଆସୁଛି। ତ ମନ୍ଥ ବେସ୍ ପଜଲ ବି ଇଏ ବି ପସିବୁଲ କେସେସ୍ ନେଇ ଚାଲିଲେ, ଇଏ ବହୁତ ଜଲ୍ଦି ବି ଏଲିମିନେଟ ହେଇଯାଉଥିଲା। ଦି ତିନିଟା କଣ୍ଡିସନ ପକେଇଲା ପରେ ଏଲିମିନେଟ ହେଇଯାଉଥିଲା। ତ ନର୍ଥ ସାଉଥରେ ବି ଦିଟା ପସିବୁଲ କେସେସ୍ ଥିଲା, ବହୁତ ସହଜ ନର୍ଥ ସାଉଥ ଥିଲା। ମୁଁ ଭାବିଥିଲି ଏଇଟା କରିବିନି ବୋଲି, କିନ୍ତୁ ଏତେ ଟାଇମ ମୋ ପାଖରେ ପଳେଇ ଚାଲିଲା, କରିବାକୁ ପଳେଇ ଆସିଲି। ତ ନର୍ଥ ସାଉଥରେ କିଛି ନଥିଲା, ଇଜି ଥିଲା। ଛଅ ଜଣ ଛଅ ଜଣ ବସୁଥିଲେ, ଛଅ ଜଣ କି ପାଞ୍ଚ ଜଣ ମନେ ନାହିଁ, କିନ୍ତୁ ଛଅ ଜଣ ମତେ ଲାଗୁଛି, ଛଅ ଜଣ ଛଅ ଜଣ ବସୁଥିଲେ। ଇଜି ଥିଲା, କିଛି ଡିଫିକଲ୍ଟ ନଥିଲା। ତ ନେକ୍ସଟ ଆଗକୁ ଗଲେ ଆଉ ଗୋଟେ ଥିଲା, ଗୋଟେ ଟିକେ ନୂଆ ତ ନୁହଁ, ମାନେ ଗୋଟେ ଅର୍ଡରରେ ଥିଲେ ସାତ ଜଣ ବୋଧେ, ଗୋଟେ ଲିନିୟର ଲାଇନରେ ସାତ ଜଣ ବସୁଥିଲେ, 2, 4, 5, 6, 7, ସାତ ଜଣଙ୍କୁ ଆରେଞ୍ଜ କରିବାର ଥିଲା। ଫାର୍ଷ୍ଟ ପରେ ସେକେଣ୍ଡ ଆସିବ, ସେକେଣ୍ଡ ପରେ ଥାର୍ଡ ଆସିବ, ଗୋଟେ ଆରେଞ୍ଜମେଣ୍ଟ ତାଙ୍କର ଥିଲା। ମାନେ ୟା ପରେ ସିଏ ହିଁ ଆସିବ, ତାପରେ ସିଏ ହିଁ ଆସିବ। ତ ସେଇଟା ବି ଟ୍ରିକି ନଥିଲା, ଇଜି ଥିଲା। ମୁଁ ଟ୍ରାଏ କଲି, ଏଇଟା ବନିଗଲା, କିଛି ମତେ ଡିଫିକଲ୍ଟ ହିଁ ଲାଗିଲାନି। ତ ଆଶା କରୁଛି ଯୋଉମାନେ ଏଇ ସିଫ୍ଟରେ ଦେଇଥିବେ ବନେଇଥାଏ, ଆଉ ଯୋଉ ବି ଆଗକୁ ଯେତିକି ସିଫ୍ଟ ଅଛି ସବୁ ଏଇଭଳିଆ କୋଶ୍ଚିନ୍କୁ ପାଟର୍ନ କରିବା ଫଲୋ କରିକି, ଆଉ ତ କିଛି ପଢି ପାରିବେନି, ଏକ୍ସଟ୍ରା ଜିନିଷ କିଛି ପଢି ପାରିବେନି। ଦେଖନ୍ତୁ, ଏକ୍ଜାମ ପୂର୍ବରୁ କୌଣସି ଭିଡିଓ ଦେଖିକି ଡିମୋଟିଭେଟେଡ ହୁଅନ୍ତୁନି କି ଏକ୍ସଟ୍ରା କିଛି ପଢିବା ପାଇଁ, ନୂଆ ଜିନିଷ ପଢିବା ପାଇଁ ଚେଷ୍ଟା କରନ୍ତୁ। ଯୋଉମାନଙ୍କର ୱାନ୍ ୱିକ୍ ଅଛି ସେ ଆର୍ଥମେଟିକ ଉପରେ ଟିକେ ଧ୍ୟାନ ଦିଅନ୍ତୁ, ବାକି ତ ସବୁ ଚାପ୍ଟର ସହଜ ଆସିବ ବୋଲି ମୁଁ ଆଶା କରୁଛି। ତ ବର୍ତ୍ତମାନ ତ ଆମେ ସବୁ ତ ଡିସ୍କସନ ହେଇସାରିଲାଣି, ତ ମେନ୍ ଜିନିଷ ଉପରକୁ ଆସିବା, କଟଅଫ୍ ଉପରେ। ଦେଖନ୍ତୁ, ମୁଁ ଯେତିକି ଏପର୍ଯ୍ୟନ୍ତ ଅବଜର୍ଭ କରିଛନ୍ତି, ମୁଁ ଯେତେ ବି ସବୁ ଫ୍ରେଣ୍ଡସ୍ ଅଛନ୍ତି, ଯେତେ ସବୁ ଷ୍ଟୁଡେଣ୍ଟ ଅଛନ୍ତି, ମୁଁ ସମସ୍ତଙ୍କଠୁ ଅବଜର୍ଭ କରିଛି କେତେ ଆଟେମ୍ପ୍ଟ ରହୁଛି। ତ ଆଟେମ୍ପ୍ଟ ମ୍ୟାକ୍ସ ଆଟେମ୍ପ୍ଟ ମୁଁ ଆପଣଙ୍କୁ କହିଦଉଛି, 75+ ରହୁଛି ଆଟେମ୍ପ୍ଟ ସମସ୍ତଙ୍କର। 75+ ଟୁ 90 ଭିତରେ ଭ୍ୟାରି କରୁଛି। 90 ଉପରେ ଯୋଉଟା ତାଙ୍କ ବିଷୟରେ ଛାଡ଼ନ୍ତୁ, ସେ ତ ଏକ୍ସଟ୍ରା ଟ୍ୟାଲେଣ୍ଟେଡ ପିଲା 90 ଉପରେ ରଖୁଛନ୍ତି, ସୋ ଓବିୟସଲି କ୍ୱାଲିଫାଇ ହେଇଯିବା କଥା, କାରଣ 90 ଉପରେ ତ କଟଅଫ୍ ଯିବାର ଚାନ୍ସେସ୍ ହିଁ ନାହିଁ। ତ ମେନ୍ ହଉଛି 75+। ଆପଣଙ୍କୁ ମୁଁ କହୁଛି 80+ କୌଣସି ହାଲତରେ ଲଗେଇବା ପାଇଁ ଚେଷ୍ଟା କରନ୍ତୁ। ପେପର ହାର୍ଡ ଆସିଲେ ଅଲଗା କଥା, ପେପର ଇଜି ଆସୁଛି ନା, ତ 80+ ଲଗେଇବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯୋଉ ବାକି ରହିଲା ମୁଁ କେତେ ଆଟେମ୍ପ୍ଟ କରୁଛି, ଭାଇ ମୁଁ କୌଣସି ମୋକ୍ ଟେଷ୍ଟ ହିଁ ଦେଇନଥିଲି ଏକ୍ଜାମ ପୂର୍ବରୁ, କାରଣ ମୋର ବିଜି ସିଡ୍ୟୁଲ ଥିଲା। ମୁଁ ବି ଜବକୁ ଯାଉଥିଲି, ସେଠିକି ଆସି କାମ ହାଲିଆରେ ଆଟେଣ୍ଡ ହିଁ କରୁନଥିଲି ମୋକ୍ ଟେଷ୍ଟ। ତ ସେଇ ଅନୁସାରେ ମୁଁ ଆପଣଙ୍କୁ କହିଦଉଛି, ମୁଁ 86 ଆଟେଣ୍ଡ କରିଛି। ତଥାପି ଗ୍ୟାରେଣ୍ଟି ନାହିଁ କଣ ହବ, କାରଣ ସେଠି ଇଂଲିଶରେ ମୁଁ କଣ କରୁଛି ମୋର ବି ଠିକ ସେ ମାଇଣ୍ଡରେ ମନେ ନାହିଁ। ତ ଇଂଲିଶରେ ମୁଁ 23, 24 ଥିଲା ଇଂଲିଶରେ, ଆଉ ରିଜନିଂରେ ଥିଲା ମୋର 34। ଆଉ ଗୋଟେ କ୍ୱେଶ୍ଚିନ୍ ଛାଡ଼ିଛି, ସେଟା କୋଉ କ୍ୱେଶ୍ଚିନ୍ ଛାଡ଼ିଛି ମୁଁ ଆପଣଙ୍କୁ କହିଦଉଛି। ଯୋଉ ଗୋଟେ କ୍ୱେଶ୍ଚିନ୍ ଛାଡ଼ିଛି ସେଇଟା ହଉଛି ଯେମିତି ଆପଣଙ୍କ ସାଙ୍ଗରେ ଆଲଫାବେଟିକ ୱାର୍ଡ ଗୁରା ଅଛି, MI, MIN, RES, ତ ତିନି ତିନିଟା ୱାର୍ଡ ଥାଏ, ଆଲଫାବେଟିକ ପେୟାର ଥାଏ। ତ ସେ ପେୟାରରେ ମୁଁ କଣ କରିଥିଲି, ସେଠି ଦେଇଥିଲା ଗୋଟେ ୱାର୍ଡ ଆସିଲେ ଯଦି ଡି ନା କଣ ଲାଷ୍ଟକୁ ୟୁଜ ହେଲା, ତାହେଲେ ସେଟା ଗୋଟେ କେତେଟା ଇଂଲିଶ ଡିକ୍ସନାରୀରେ ୱାର୍ଡ ବନୁଛି। ତ ସେଇଟା ମୁଁ ଛାଡ଼ିଦିଏ, କାରଣ ମୁଁ ବି ସିଓରିଟି ନଥାଏ କେତେଟା ୱାର୍ଡ ବନିବ, କୋଉ ୱାର୍ଡ ବି ଇଂଲିଶ କେତେ ୱାର୍ଡ ଅଛି ନା, ତ କୋଉଟା ବି କିଛି ବନିଯାଇପାରେ। ତାକୁ ମୁଁ ସ୍କିପ୍ କରି ବାକି 34ଟା ବନେଇଥିଲି। ମୋ ପାଖରେ ଟାଇମ୍ ବି, ରିଜନିଂ ସାରିଲା ପରେ ବି ମୋ ପାଖରେ ଗୋଟେ ମିନିଟ୍ ଟାଇମ୍ ଥିଲା, କିନ୍ତୁ କଣ କରିବି? 34ଟା କ୍ୱେଶ୍ଚିନ୍ ଗଲା ପରେ ଆଉ କଣ କରିବା? ତ କିଛି କରିପାରିବିନି। ତ ରିଜନିଂ ହଉଛି ଆମର ଆପ୍ଟିରେ ଥିଲା 28। ମତେ ଆପ୍ଟିରେ ଭାରି ଖରାପ ଲାଗିଲା ଭାଇ। ଆପ୍ଟିରେ ଆର୍ଥିମେଟିକ୍ ଯେ ଟିକେ ଭଲସେ ପଢିଥିବ ନା, ଆଉ ଗୋଟେ କ୍ୱେଶ୍ଚିନ୍ ମୁଁ ଆର୍ଥିମେଟିକ୍ 28ଟା କଲି କବି, ମୋ ପାଖରେ ଟାଇମ୍ ଥିଲା, ବନେଇବା ପାଇଁ ଟାଇମ୍ ଥିଲା, କିନ୍ତୁ ମୁଁ ବନେଇ ପାରିଲିନି। ଗୋଟେ ପ୍ରୋବ୍ଲେମ ହଉଛି, ମୁଁ ଯୋଉ ଜିନିଷଟା ଛାଡିକି ଆସିଥିଲି, କ୍ୟାସଲେଟ୍ ଯୋଉଟା ଭାବିକି ଡିଫିକଲ୍ଟ ଭାବିକି ଛାଡିକି ଆସିଥିଲି, କିନ୍ତୁ ସେଟା ରିଏଲ ଇଜି ଥିଲା। ରିଏଲ ଯେତେବେଳେ ମୁଁ ଲାଷ୍ଟ ଗୋଟେ ମିନିଟ୍ରେ ଆଟେଣ୍ଡ କରିବାକୁ ଗଲି, ସେଟା ଇଜି ଏତେ ଥିଲା ଯେ ଗୋଟେ ମିନିଟ୍ରେ ଫାଷ୍ଟ ସଲ୍ଭ କରିଦେଇଥିଲି କ୍ୟାସଲେଟ୍କୁ, ତାପରେ ଆନ୍ସର ପକେଇ ପାରିଲି। ନହେଲେ ସେଠି ମୁଁ ଚାରିଟା କ୍ୱେଶ୍ଚିନ୍ ଆଟେଣ୍ଡ କରିକି ଆସିଥାନ୍ତି। ଟାଇମ୍ ବି ଥିଲା, ଟାଇମ୍ ଅଲଗା କ୍ୱେଶ୍ଚିନ୍ ମୁଁ ୱେଷ୍ଟ କରିଦେଲି। ସେ ଆର୍ଥିମେଟିକ୍ର କେତେଟା କ୍ୱେଶ୍ଚିନ୍ରେ, ଗୋଟେ ମେନ୍ସୁରେସନ ଗୋଟେ କ୍ୱେଶ୍ଚିନ୍ ଟାଇମ୍ ଟିକେ ୱେଷ୍ଟ କରିଦେଲି। ତ ଆଶା କରୁଛି, ମୁଁ ତ ଇଏ 86 ଥିଲା, ଛାଡ଼, ଯାହା ହେଲା ହେଲା ପେପର, ସେଥିରେ କିଛି ଡିସ୍କସନ କରିବା ନାହିଁ। ତ ମେନ୍ କଥା ହଉଛି, ଆପଣ ଯୋଉ ବି ନେକ୍ସଟ ଯୋଉ ଯାଉଛନ୍ତି ଆଟେଣ୍ଡ କରିବା ପାଇଁ, ଗୋଟେ କାମ କରନ୍ତୁ, 80+ ଟାର୍ଗେଟ ନୁହଁ ତ 80+ କରିବା ପାଇଁ ଚେଷ୍ଟା କରନ୍ତୁ। 85 କଲେ ଆହୁରି ବଢିଆ କଥା, 90 କରିଦେଲେ ତ ଆହୁରି ବଢିଆ କଥା। କଟ୍ ଅଫ୍ ଗ୍ୟାରେଣ୍ଟି 70ରୁ 80 ଭିତରେ ଲାଇଜ୍ କରିବ। ତାଠୁ ଅଧିକ ଯଦି ଯାଉଛି, ତାହେଲେ ପିଲାଙ୍କ ପାଇଁ ବହୁତ ଡିଫିକଲ୍ଟ ହେଇଯିବ। ନେକ୍ସଟ ଇୟର ଯଦି ପେପର ଆସିବ କ୍ଲିୟର କରିବା ପାଇଁ, କମ୍ପିଟିସନ ଏତେ ଲେବୁଲ ବଢିଗଲାଣି ଯେ 80+ ଯିବାର ଚାନ୍ସେସ୍ ମତେ ବହୁତ କମ୍ ଲାଗୁଛି। ତ 80+ କେବେ ଯିବାର ଚାନ୍ସେସ୍ ହିଁ ନାହିଁ। ତ ତାଠୁ କମ୍ ରହିବ, 70ରୁ 80 ଭିତରେ ରହିବ। ଆଉ ଯୋଉମାନେ ବହୁତ କମ୍ ଆଟେଣ୍ଡ କରିଛନ୍ତି, ତ ଆପଣଙ୍କ ପାଖରେ ବହୁତ ବଡ ଅପରଚୁନିଟି ଅଛି ଏଏସଓ, ଯୋଉଟା କି ଅଲ୍ ଓଭର ଓଡ଼ିଶାରେ 500 ପୋଷ୍ଟ, କିନ୍ତୁ ଏ ବର୍ଷ କ୍ଲରିକାଲରେ ତ ଏତେ ପୋଷ୍ଟ ନାହିଁ ନା। ତ ଏଏସଓରେ 500 ପୋଷ୍ଟ ଅଛି, ନେବା ପାଇଁ ଚେଷ୍ଟା କରନ୍ତୁ। ଗୋଟେ ପୋଷ୍ଟ ଆପଣଙ୍କ ପାଇଁ ହିଁ ବନିଛି, ଆପଣଙ୍କ ପାଇଁ ହିଁ ପୋଷ୍ଟ। ଆଶା କରୁଛି ସମସ୍ତେ ଆସିବେ, କ୍ଲାସକୁ ଦେଖିବେ। କ୍ଲାସକୁ ଯଦି କ୍ୱାଲିଟି ଅଫ କଣ୍ଟେଣ୍ଟ ଯଦି ଭଲ ରହୁଛି, ତ ଓବିୟସଲି କ୍ଲାସକୁ ଦେଖନ୍ତୁ। ଅନ୍ୟ ଜାଗାରେ କୌଣସି ଦେଖନ୍ତୁ, ବହୁତ ଜାଗାରେ ସମସ୍ତଙ୍କ କନସେପ୍ଟ ଶିଖନ୍ତୁନି। ମାନେ କଣ କହିଲେ, ଜଣଙ୍କଠୁ ଭିଡିଓ ଦେଖନ୍ତୁ, ତାକୁ ହିଁ ଫଲୋ କରିବା ଦରକାର। କାହିଁକି ଦେଖନ୍ତୁ, ବହୁତ ଜାଗାରେ ଡିଫରେଣ୍ଟ, ଦେଖନ୍ତୁ, ସମସ୍ତଙ୍କ ଟିଚରଙ୍କର ଡିଫରେଣ୍ଟ ଷ୍ଟାଇଲର ମେଥଡ ପାଠ ପଢିବାରେ। ସବୁ କ୍ୱେଶ୍ଚିନ୍କୁ ସମସ୍ତେ ଡିଫରେଣ୍ଟ ଟାଇପର ରିପ୍ରେଜେଣ୍ଟ କରନ୍ତି। କାହିଁକି କହିଲେ ସମସ୍ତଙ୍କ ମାଇଣ୍ଡ ତ ସମାନ ନଥାଏ ନା। ତ ସେମିତି ଯାହା ଯାହା ମାଇଣ୍ଡରେ ଯୋଉ କ୍ୱେଶ୍ଚିନ୍ କ୍ଲିକ୍ କରୁଛି, ସେ ସେମିତି ହିଁ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରେ, ନା କି ସେ ଫର୍ମୁଲା ପକେଇବ, ସେ ମେଥଡ ପକେଇବ, ନା ସେ ଯୋଉଟା କହିଥିଲା ସେ ମେଥଡ ପକେଇବ। ଯୋଉଟା ଟାଇମରେ ଯୋଉଟା କ୍ଲିକ୍ କଲା, ତାକୁ ହିଁ ଫଲୋ କରିବା କଥା। ତ ଆଶା କରୁଛି ସମସ୍ତେ ରେଡି ହେଇସାରନ୍ତୁ ଏଏସଓ କ୍ଲାସ ଷ୍ଟାର୍ଟ କରିବା ପାଇଁ। ମ୍ୟାକ୍ସିମମ୍ ସପୋର୍ଟ ଦିଅନ୍ତୁ, ଯାହାଫଳରେ ମୁଁ ଆପଣଙ୍କ ସହିତ ବନି ରହିବି ଏଏସଓ ର ଲାଷ୍ଟ ଦିନ, ଯୋଉଦିନ ଏକ୍ଜାମ ସରିଲା ଯାଏ, ଚାହେ ଏକ୍ଜାମ ଘୁଞ୍ଚୁ କି ଜଲ୍ଦି ହଉ, ଯାହା ବି ହଉ। ତ ଆଶା କରୁଛି ଭିଡିଓ ମାଧ୍ୟମରେ ବହୁତ କିଛି ଇନଫର୍ମେସନ କହିସାରିଲାଣି, ବହୁତ ଗପି ସାରିଲାଣି, ତ ଇରିଟେଟେଡ ହେଇନାହାନ୍ତି ତ? ଆଶା କରୁଛି ଇରିଟେଡ ହେଇନଥିବେ, ଜିନିଷ ବୁଝି ସାରିଲେ। ଆଉ ଯାହା ବି କମେଣ୍ଟ ମାଧ୍ୟମରେ ଆପଣଙ୍କର ଡାଉଟ୍ ଅଛି, ପ୍ରୋବ୍ଲେମ ଅଛି, ତ ସେୟାର କରିପାରନ୍ତି। ତ ଏତିକିରେ ଭିଡିଓକୁ ଶେଷ କରିବା ପାଇଁ ଚେଷ୍ଟା କରୁଛି। ଧନ୍ୟବାଦ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ସବସ୍କ୍ରାଇବ ନିଶ୍ଚିନ୍ତ କରିବେ।